ସ୍କୁଲରେ ନିମ୍ନମାନର କାର୍ଯ୍ୟକୁ ବିରୋଧ କରି କାମ ବନ୍ଦ କଲେ ସରପଞ୍ଚ। ଭଦ୍ରକ ବ୍ଲକ ଅନ୍ତର୍ଗତ ରାନ୍ଧିଆ ଗ୍ରାମ ପଞ୍ଚାୟତରେ ଥିବା ରାମେଶ୍ୱର ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟ ପାଇଁ ଭଦ୍ରକ ପଞ୍ଚାୟତ ସମିତି ପକ୍ଷରୁ ଆସିଥିବା ଅନୁଦାନରେ ବିନା ଫଳକରେ କାର୍ଯ୍ୟ କିଏ କରୁଛି, ତାହାକୁ ଗ୍ରାମବାସୀ ଜାଣିପାରିନଥିଲେ। ପରେ ସରପଞ୍ଚଙ୍କୁ ଅବଗତ କରିବା ପରେ ଆଜି ସ୍ଥାନୀୟ ସରପଞ୍ଚ ସ୍ୱପ୍ନା ରାଣୀ ରାଉତରାୟ ଓ ଅନ୍ୟ ସ୍ଥାନୀୟ ଗ୍ରାମବାସୀ ଆସି କାର୍ଯ୍ୟକୁ ବନ୍ଦ କରିଛନ୍ତି। ଏନେଇ ସରପଞ୍ଚ କହିଛନ୍ତି ଯେ କାମ କେତେ ଟଙ୍କାର ହେଉଛି, କିଏ କରୁଛି ତାହା ଅଗୋଚର। ତାଛଡ଼ା ନିମ୍ନମାନର କାର୍ଯ୍ୟ ହେଉଥିବାରୁ କାର୍ଯ୍ୟକୁ ବନ୍ଦ କରାଯାଇଛି ଏବଂ ଏ ବାବଦରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ସରପଞ୍ଚଙ୍କ ହ୍ୱାଟ୍ସଆପ୍ରେ ଏକ ଏଷ୍ଟିମେଟ୍ ତଥ୍ୟ ପ୍ରଦାନ କରିଥିଲେ। ସେଥିରୁ ଜଣାପଡ଼ିଥିଲା କି 8 ଲକ୍ଷ ଟଙ୍କାର କାର୍ଯ୍ୟ ପାଇଁ ମଞ୍ଜୁରୀ ହୋଇଛି ବୋଲି ଯାହା କହିଛନ୍ତି ସରପଞ୍ଚ।
ଏଇ କାମ ଖବର ମୁଁ ପାଇଲି 3 ଦିନ କାଲି। ମୁଁ ଆସିକି ବନ୍ଦ କଲି ଏ କାମକୁ। 3 ଦିନ ହେଲାଣି ଏ କାମ ହେଉଛି, ବିନା ଫଳକରେ ଏଠି କାମ ହେଉଛି। ମୁଁ ଯେତେବେଳେ ଖବର ପାଇଲି, କାମ ଆସି ବନ୍ଦ କରିବାରୁ ଏଠି ବଳପୂର୍ବକ କାମ କରାଯାଉଛି। ଦିଦିଙ୍କୁ ନିମ୍ନମାନର କାମ ବି ହେଉଛି। ଆଗରୁ ବି ଦେଖିବେ, ଲାଟ୍ରିନ୍ ବାଥରୁମ୍ କାମ ହେଉଛି, ସିଏ ବି ବହୁତ ଖରାପ କାମ ହୋଇଛି, ସେଟା ବି ଦେଖିପାରିବେ ଆପଣ। ଆଉ ୱିଦାଉଟ୍ ଇନଫର୍ମେସନ୍ରେ କାମ ହେଉଛି। ମନା କଲା ସତ୍ତ୍ୱେ ବି ଏଠି ଫେର କାମ ଚାଲିଛି।
କେତେ ଟଙ୍କାର ମ୍ୟାଡ଼ାମ କାମ ଥିଲା?
8,10,000 କାମ।
ପ୍ରୋଜେକ୍ଟ ମ୍ୟାଡ଼ାମ କାହାର, ବ୍ଲକ ନା ପଞ୍ଚାୟତ?
ବ୍ଲକର ପ୍ରୋଜେକ୍ଟ।
ମ୍ୟାଡ଼ାମ, ଏଠି 3 ଦିନ ହେଲା କାର୍ଯ୍ୟ ହେଲାଣି।
ଆଜ୍ଞା।
ଜାଣିଥିଲେ ଏଠି କାମ ହେଉଛି ବୋଲି?
କାମ ହେଲା ପରେ ମୁଁ ଜାଣିକି ଦିଦିଙ୍କୁ ଫୋନ୍ କଲି। ଦିଦିଙ୍କୁ ଫୋନ୍ କଲା ପରେ ସିଏ ମନା କରୁଛନ୍ତି ପିଲାଙ୍କୁ। ସେ ପିଲା କିନ୍ତୁ ଜବରଦସ୍ତି କାମ କରିବାରୁ ବାଧ୍ୟ ହେଇକି ମୁଁ ଆଜି ଆସିକି କାମ ବନ୍ଦ କରିଛି। ଶିକ୍ଷୟିତ୍ରୀ ତ ସିଏ କହିଲେ କି ମୋତେ ଆସିକି ଆଜି ମୁଁ ଏଷ୍ଟିମେଟ୍ ମାଗିବାରୁ ସେ ମୋତେ ହ୍ୱାଟ୍ସଆପ୍ରେ ଏଷ୍ଟିମେଟ୍ ତାଙ୍କଠୁ ମାଗିକି ଆଣିଛନ୍ତି। ତ ସେମାନେ ଆଜି ହିଁ ଏଷ୍ଟିମେଟ୍ ଦେଇଛନ୍ତି। 3 ଦିନ ହେଲାଣି କାମ ଷ୍ଟାର୍ଟ କଲେଣି ବିନା ଫଳକରେ। ଆଜି କହିବାରୁ ସେମାନେ ଫଳକ ଲଗାଉଛନ୍ତି ଆଉ କାମ ବି କରୁଛନ୍ତି ଆଜି।
ମ୍ୟାଡ଼ାମ, କ'ଣ ଚାହୁଁଛନ୍ତି, କେମିତି କ'ଣ କାମ ହେବା କଥା?
ଚାହୁଁଛି ଏଇଟା ମୋ ନଲେଜରେ ଆସିକି କାମ ହେବା ଦରକାର। ତ ମୁଁ ଚାହୁଁଛି ଏଠି ଗୋଟେ ବୈଠକ ବସୁ, କମିଟି ହଉ, ତାପରେ କାମ ଷ୍ଟାର୍ଟ ହେବ।
ଧନ୍ୟବାଦ।
ତେବେ ତୁରନ୍ତ ଏକ ବୈଠକ ଡାକି ଏକ କମିଟି କରି ହେଉଥିବା ନିମ୍ନମାନର କାର୍ଯ୍ୟକୁ ତଦାରଖ କରିବା ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି ସରପଞ୍ଚ କହିଛନ୍ତି।
ମୋ ନାଁ ହେଲା ସ୍ମିତାଞ୍ଜଳି ଦେ। ମୁଁ ରାମେଶ୍ୱର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଛି। ନିମ୍ନମାନର ଉଚ୍ଚମାନର ସେ ତ କାମ ହେଲେ ଯିଏ ଦେଖିବ ସିଏ ଜାଣିବ, ସିଏ ଅଲଗା କଥା। ପ୍ରଥମ କଥା ହେଲା, ମୋତେ ହଠାତ୍ କହିଛନ୍ତି ଯେ କାମ, ସ୍କୁଲ କାମ ହେବ, ଆପଣ ଆସନ୍ତୁ। ମୁଁ 5ଟା ବେଳେ ଆସିଲା ବେଳକୁ କ'ଣ ନା ସ୍କୁଲ କାମ ହେବ, ଏଇ ଘର ଟାଇଲ୍ ପଡ଼ିବ, ଏଇ କାମ ହେବ। କେଉଁଠୁ ଅର୍ଡ଼ର ଆଣିଛନ୍ତି, କିଏ ଦେଇଛନ୍ତି? ନା ସର୍ବଶିକ୍ଷା ଅଭିଯାନ ତରଫରୁ ହେଉଛି ଆଉ ବ୍ଲକ ଅଫିସରୁ କାମ ଆଣିଛୁ, ଏଇ କଥା କହିଲେ। ଆଉ ତା ପରଦିନ ସାଙ୍ଗେ ସାଙ୍ଗେ ସକାଳେ ଆଣିକି ମାଲ ପକେଇଲେ। ଏଇଟା 5ଟା ଏଇଟା 15 ତାରିଖ, ମାନେ 14 କି 15।
ମ୍ୟାଡ଼ାମ, ଆପଣ କେବେ ଖବର ପାଇଲେ? କେତେ ଟଙ୍କାର ମ୍ୟାଡ଼ାମ କାମ ଅଛି ଆଉ ସରପଞ୍ଚକୁ ଜଣେଇଥିଲେ କି ନାହିଁ?
ସରପଞ୍ଚକୁ ସେଇଦିନ ଜଣେଇ ନଥିଲି, ପରେ ଅବଶ୍ୟ ଜଣେଇଲି। ସେତେବେଳକୁ କାମ ସେ ଆଣିଲେ ତ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କଲେ।
ମ୍ୟାଡ଼ାମ, ଆପଣ ଜାଣିଛନ୍ତି କେତେ ଟଙ୍କାର କାମ ହେଉଛି?
ନା, ତାଙ୍କୁ ପଚାରିଲି, ସେ ଆଜି ତ ୱାର୍କଲୋଡ଼ ଆଜି ଦେଇଛନ୍ତି।
ଏଷ୍ଟିମେଟ୍ ଆପଣଙ୍କ ପାଖରେ ଅଛି କି ନାହିଁ?
ଏଷ୍ଟିମେଟ୍ କ'ଣ, ସେ ୱାର୍କଲୋଡ଼ ଅଛି ଯେ ଏତିକି ଟଙ୍କାର କାମ ହେବ, ଏଇ ଏଇ କାମ ହେବ।
କେତେ ଟଙ୍କାର ମ୍ୟାଡ଼ାମ?
8,10,000। 5 ଲକ୍ଷ ଟଙ୍କା ରିପେୟାରିଂ।
ମ୍ୟାଡ଼ାମ, ଯାହା କାମ ଜଣା ପଡୁଛି, ଯୋଉ ଭଙ୍ଗା ଯାଇଛି କାମ ହେବା ପାଇଁ, ଅନେକ ଦିନରୁ ଭଙ୍ଗା ଯାଇଛି, ତ ଆପଣ କେବେ ଖବର ପାଇଲେ ଏ ଯୋଉ ଭଙ୍ଗା ଯାଇଛି କାମ ହେବା ପାଇଁ?
କାମ ହବ ବୋଲି ମୁଁ ଟୋଟାଲି ଜାଣିନି। ସେ ଯେଉଁଦିନ ଜାଣିଲି, ତା ପରଦିନ ସକାଳୁ କାମ ହେଇଛି। କିଛି ଆଗରୁ କିଛି ଇନଫର୍ମେସନ୍ ନାହିଁ।
ମାନେ ଆପଣଙ୍କ ବିନା ଇନଫର୍ମେସନରେ ବି କାମ ହେଇଛି, ମାନେ ଭଙ୍ଗା ହେଇଛି?
ବିନା ଇନଫର୍ମେସନରେ ନୁହେଁ, ସିଏ ହୁଏତ କହିପାରନ୍ତି ଆମେ କାଲି ତା ଆଗ ଦିନ ତ ଜଣେଇଛୁ, ଏଇଟା ବି କହିପାରନ୍ତି। ସେ ଆଗ ଦିନ ଜଣେଇଲେ।
ମ୍ୟାଡ଼ାମ, ଆପଣ ନଥିବା ମ୍ୟାଡ଼ାମ, ଆପଣ
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।